Hi guys, welcome again. ତ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଅଲମୋଷ୍ଟ ଆମେ କ'ଣ କରୁଛେ ନା ଆପଣଙ୍କର ଟେନ୍ସକୁ ସାରି ଦେଇଛେ। ତ ଡେଫିନେଟଲି ଆପଣ କ'ଣ କରିବେ ନା ଯଦି ଆକର୍ଡିଂ ଟୁ ଫର୍ମୁଲା ଅନୁସାରେ and you make sentence, then you will be wrong. ଆପଣ ଭୁଲ କରିବେ ନାହିଁ। ତ ଠିକ୍ ଅଛି, ଆମେ ଟେନ୍ସ ସାରି ଦେଇଛେ। ତ ନେକ୍ସଟ ଷ୍ଟେପ୍ ହେଲା କ'ଣ ନା ଟୁ ସ୍ପିକ୍ ଇଂଲିଶ। ଆପଣ ଯଦି ଚାହୁଁଛନ୍ତି I want to be a speaker or I want to speak in English, then you should follow the tricks and you should follow the tense. ତ ଏବେ ଆମେ କ'ଣ କରିବା ନା ଠିକ୍ ଅଛି, ଆପଣମାନେ କ'ଣ କରୁଛି ନା ଆପଣଙ୍କର ବର୍ତ୍ତମାନ କ'ଣ କରିବା ନା ହେଲପିଂ ଭର୍ବ ଆରମ୍ଭ କରିବା। ହେଲପିଂ କହିଲେ କ'ଣ ନା ଏହା କ'ଣ କରାଯାଇଥାଏ ନା ଆପଣଙ୍କର ମେନ୍ ଭର୍ବକୁ କ'ଣ କରିଥାଏ ନା ସହଯୋଗ କରିଥାଏ, ବୁଝିଲେ କି? ତ ଆପଣ can, could, would, should, may, might ପଢ଼ିଥିବେ, କିନ୍ତୁ କରିପାରିବା ଅର୍ଥରେ ପଢ଼ିଥିବେ। କିନ୍ତୁ ଆଜି ମୁଁ ଗୋଟେ ନୂଆ କୌଶଳରେ ଆପଣଙ୍କୁ ପଢ଼ୁଛି ଯେ କ୍ୟାନ୍ କହିଲେ କ'ଣ ନା ଆପଣଙ୍କର ଆବିଲିଟି ବା ଆପଣଙ୍କର ଦକ୍ଷତାକୁ ବୁଝେଇଥାଏ, ଯେଉଁଟାକି ଆପଣମାନେ ଶୁଣିଥିବେ। କ'ଣ ନା କେବଳ ଓଡ଼ିଆରେ ଜାଣିଥିବେ, ଟ୍ରାନ୍ସଲେଟ୍ କରିଦେଇଥିବେ। କ'ଣ କରିଥାଏ ନା କ୍ୟାନ୍ କହିଲେ ପାରିବା ଅର୍ଥରେ। କ'ଣ ଆପଣ ଶୁଣିଛନ୍ତି କେବେ କ୍ୟାନ୍ ଅର୍ଥ ପରମିସନ୍ ମଧ୍ୟ ହୋଇଥାଏ? ପରମିସନ୍ ଆପଣ ବହୁତ ଶୁଣିଥିବେ, ବୁଝିଲା କି? ତ କ୍ୟାନ୍କୁ ମଧ୍ୟ ପରମିସନ୍, ଅନ୍ୟକୁ ପରମିସନ୍ ମାଗିବା କ୍ଷେତ୍ରରେ ମଧ୍ୟ କ'ଣ କରାଯାଇଥାଏ ନା ଆପଣଙ୍କର କ୍ୟାନ୍ ବ୍ୟବହାର କରାଯାଇଥାଏ। ତ ଏମିତି ଗ୍ରାମାଟିକାଲ କନସେପ୍ଟ ସହିତ ଆମେ କ'ଣ କରିବା ନା ଆପଣଙ୍କର ସ୍ପୋକନ୍ ଇଂଲିଶ ମଧ୍ୟ କଭର କରିବା। ତ ନଥିଙ୍ଗ ଟୁ ପାନିକ୍, ଡରିବାର କିଛି ବି ନାହିଁ। I am there to help you. ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛି। ତ ପ୍ରଥମେ ଯଦି ଆମେ କ'ଣ କରିବା ନା ଅଫର୍ମେଟିଭ୍ ସେଣ୍ଟେନ୍ସ କରିବା, ତାହେଲେ ଆପଣ କ'ଣ କରିବେ ନା ସବଜେକ୍ଟ ବ୍ୟବହାର କରିବେ, ତା ସହିତ କ୍ୟାନ୍। ଯଦି ଆପଣ ନେଗେଟିଭ୍ କରିବେ, କ୍ୟାନ୍ ପରେ ପରେ ନଟ୍ ଲଗେଇବେ। କ୍ୟାନ୍ not ବି ଜାଗାରେ ଆପଣ କ୍ୟାଣ୍ଟ ମଧ୍ୟ କୁହାଯାଏ, ଆଜିକାଲି କାଣ୍ଟ ମଧ୍ୟ କହୁଛନ୍ତି। ସେମିତି ମଧ୍ୟ ଆପଣ କ'ଣ କରିବେ ନା ନେଗେଟିଭ୍ ପାଇଁ କାଣ୍ଟ ମଧ୍ୟ କହିପାରିବେ। ତାପରେ ଆପଣ ଭର୍ବ ବ୍ୟବହାର କରିବେ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ଏଇଟା ହେଉଛି ତାର ଟ୍ରିକ୍ସ ବା ଫର୍ମୁଲା। ଯଦି ଆପଣ କ'ଣ କରୁଛନ୍ତି ନା ଏଇ ଫର୍ମୁଲା ହିସାବରେ ବାକ୍ୟ ଲେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କ'ଣ କରିବେ ନା ଆପଣ ସମ୍ପୂର୍ଣ୍ଣ ଭାବରେ ଏହାକୁ ମଧ୍ୟ କ'ଣ କରିବେ ନା ଅତି ସହଜରେ କରିପାରିବେ। ଠିକ୍ ଅଛି, କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଇଛି ଓଡ଼ିଆରେ ଆପଣଙ୍କର ଉଚ୍ଚାରଣ ଗୁଡ଼ାକ, ଯେମିତିକି ଲେଖିପାରିବ, କହିପାରିବ, ଲେଖିପାରିବି, ଲେଖିପାରିବେ। ତ ଏଇଭଳି ଭାବରେ କ'ଣ କରିବେ ନା ଆପଣଙ୍କର ସବୁ ଗୁଡ଼ାକ ରହିବ ଉଚ୍ଚାରଣ, ଯାହାକି ଆପଣ କନଫ୍ୟୁଜନ୍ ହେବେନି। ତ ଏଇଭଳି ଆସିଲେ ମାନେ ଆପଣ କ'ଣ କରିବେ ନା ଆପଣଙ୍କର ଇଂରାଜୀ କହିବା ମଧ୍ୟ ଆରମ୍ଭ କରିଦିଅନ୍ତୁ। ଆପଣ ଟେନ୍ସ ଶିଖି ସାରିଲେଣି, ତ ଏବେ ସମୟ ଆସିଯାଇଛି, ଆପଣମାନେ କ'ଣ କରିବେ ନା you can start speaking. ତ ଆପଣ କ'ଣ କରିବେ ନା କହିବା ଏବେଠୁ ଆରମ୍ଭ କରିଦିଅନ୍ତୁ। ତ ଠିକ୍ ଅଛି, ମୁଁ ଇଂରାଜୀ ପଢ଼ିପାରିବି। ତ definitely you can read English, 'cause I am there to help you. ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଅଛି, ଆସିଯାଇଛି ଯେତେବେଳେ। ତ as I said, nothing to panic, ଡରିବାର କିଛି ବି ନାହିଁ। ତ let's start. ତ ଏବେ କ'ଣ କରିବା ନା ଆପଣମାନେ ଦେଖନ୍ତୁ, ମୁଁ ଇଂରାଜୀ ପଢ଼ିପାରିବି। ଠିକ୍ ଅଛି, ଏବେ କ'ଣ ଆପଣମାନେ ସମସ୍ତେ ମଧ୍ୟ ଇଂରାଜୀ ପଢ଼ିପାରିବେ। କାହିଁକି ନା I have brought a easy tricks for you. ଠିକ୍ ଅଛି, ତ ଆପଣ ଦେଖନ୍ତୁ, ମୁଁ ଇଂରାଜୀ ପଢ଼ିପାରିବି। ତ ଏଇ ହିସାବରେ କ'ଣ କରିବେ ନା ଆପଣ ବାକ୍ୟଟି ପ୍ରସ୍ତୁତ କରିବେ। ତ ଆଇର ସରି ମୁଁ ହେଲା କ'ଣ ନା I ପରେ ଆମେ କ'ଣ କରିବା ନା କ୍ୟାନ୍ ବ୍ୟବହାର କରିବା। ତାପରେ ଆପଣଙ୍କର ମେନ୍ ଭର୍ବ ହେଲା, ମେନ୍ ଭର୍ବ କ'ଣ ନା ରିଡ୍। ତାପରକୁ ଆପଣଙ୍କର ଅବଜେକ୍ଟ ହେଲା କ'ଣ ନା English. I can read English. ତ ସେ ନଦୀରେ ପହଁରି ପାରିବ। ଏ ମଧ୍ୟ କ'ଣ କରାଯାଇଛି ନା ଦେଖନ୍ତୁ, ଏ ଯେଉଁ ପାରିବ କ୍ଷେତ୍ର ହେଉଛି କ'ଣ ନା ଆବିଲିଟି ଗୋଟେ, ବୁଝିଲେ କି? ସେଥିପାଇଁ କ୍ୟାନ୍ ବ୍ୟବହାର କରାଯାଇଥାଏ। ଯଦି ଆବିଲିଟି ନଥାନ୍ତା, ତାହେଲେ କ୍ୟାନ୍ ମଧ୍ୟ ବ୍ୟବହାର କରାଯାଇନଥାନ୍ତା। ଏଭଳି କନସେପ୍ଟ ଆପଣ ପୂର୍ବରୁ ମଧ୍ୟ ଶୁଣିନଥିବେ। ସେ ନଦୀରେ ପହଁରି ପାରିବ, ଅର୍ଥାତ୍ ସେ ଯିଏ ବି ହଉ, ଆପଣମାନଙ୍କ ଭିତରୁ କେହି ବି ଯିଏକି ନଦୀ ପହଁରା ଜାଣିଛ। ଠିକ୍ ଅଛି, ତ କ'ଣ କରିବେ ନା ଆପଣମାନେ କ'ଣ କରିବେ ନା ପହଁରି ପାରିବେ କହିଲେ କ'ଣ ନା ସେ ପହଁରି ପାରିଲେ କ'ଣ ନା ତାର ଆବିଲିଟି, ବୁଝିଲେ କି? ତେଣୁକରି ତାର ଯଦି ଆବିଲିଟି ନଥାନ୍ତା, ତା ପାଖରେ ତା ଭଳି କ୍ଷମତା ନଥାନ୍ତା, ତାହେଲେ ଆପଣ ତାକୁ କେବେ କହିଥାନ୍ତେ ସେ ପହଁରି ପାରିବ ବୋଲି? କେବେ କହିପାରିନଥାନ୍ତା। କ୍ୟାନ୍ର ଅର୍ଥ ହେଉଛି କ'ଣ ନା ଆବିଲିଟି। ଆଚ୍ଛା, ଠିକ୍ ଅଛି, ସେ ହେଲା କ'ଣ ନା ଆପଣଙ୍କର ହି। ତାପରେ କ'ଣ ହେଲା ନା ଆପଣଙ୍କର କ୍ୟାନ୍ ଆସିବ। ତାପରେ ଆସିଲା କ'ଣ ନା ମେନ୍ ଭର୍ବ ଆସିବ। ମେନ୍ ଭର୍ବ କ'ଣ ନା ପହଁରିବା। ପହଁରିବାର ମେନ୍ ଭର୍ବ ହେଲା କ'ଣ ନା ଆପଣଙ୍କର ସୁଇମ୍ ହେଲା କି? He can swim in the river. ବହୁତ ହି ବଢ଼ିଆ। ଆପଣମାନେ ମୁଁ ଚାହୁଁଛି ଏବେ କ'ଣ କରିଦିଅନ୍ତୁ ନା ଆପଣ ଷ୍ଟାର୍ଟ କରିଦିଅନ୍ତୁ ସ୍ପିକିଂ। କାହିଁକି ନା ଆପଣମାନେ କ'ଣ କରୁଛନ୍ତି ନା ଦୁଇଟା ଲାଙ୍ଗୁଏଜ ବ୍ୟବହାର କରାଯାଇଥାଏ। ଗୋଟେ ହେଉଛି ଆମର ମାତୃଭାଷା, ଆଉ ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ପ୍ରଫେସନାଲ, ଆଉ ଗୋଟେ ହେଉଛି ପର୍ସନାଲ, ବୁଝିଲେ କି? ପର୍ସନାଲ କହିଲେ କ'ଣ ନା ଆମେ ଘରେ ବ୍ୟବହାର କରିବା ପାଇଁ। ବଟ୍ ଆଜି ଆପଣ ଗୋଟେ କ'ଣ କରୁଛନ୍ତି ନା ଷ୍ଟୁଡେଣ୍ଟ ଅଛନ୍ତି, ଡେଫିନେଟଲି ଆପଣ କ'ଣ କରିବେ ନା you will be job seeker. ଆପଣମାନେ ପର ମୁହୂର୍ତ୍ତରେ କ'ଣ କରିବେ ନା ଜବ୍ ପାଇଁ ଚାହିଁବେ। ତ ଇନ୍ ଇଣ୍ଟରଭ୍ୟୁ ତ ଆପଣ କ'ଣ କରିବେ? If you don't know English, then you will be rejected. ତ ଆପଣ କ'ଣ କରିଦିଅନ୍ତୁ ନା ଷ୍ଟାର୍ଟ କରିଦିଅନ୍ତୁ ଆଜିଠାରୁ କହିବା। ସେ ଏହାକୁ ଭାଙ୍ଗି ପାରିବ ନାହିଁ। ଗୋଟେ ହେଉଛି କ'ଣ ମୁଁ କହିଲି ଆପଣଙ୍କର ଅଫର୍ମେଟିଭ୍ କରିଦେଲେ, ଏବେ ଦୁଇଟା ଏକ୍ଜାମ୍ପଲ୍ କରିଦେଉଛି କ'ଣ ନା ଆପଣଙ୍କର ନେଗେଟିଭ୍। ସେ ଏହାକୁ ଭାଙ୍ଗି ପାରିବ ନାହିଁ କହିଲେ କ'ଣ ନା ଠିକ୍ ଅଛି, ସେ କହିଲେ କ'ଣ ନା ଆପଣ ହି ତ ଜାଣିଥିବେ। ତାପରକୁ ଆପଣ କ'ଣ କରିବେ ନା କ୍ୟାନଟ୍ ଆଜିକାଲି କୁହାଯାଉନି, କାଣ୍ଟ ଶୁଣୁଥିବେ, କହିବା ପାଇଁ ମଧ୍ୟ ମଜା ଲାଗିଥାଏ। ତେଣୁକରି କ୍ୟାନଟ୍ ବ୍ୟବହାର ନ କରିକି ଆପଣ କାଣ୍ଟ ଲେଖିଦେବେ, ବୁଝିଲେ କି? ହି କାଣ୍ଟ କ'ଣ ଭାଙ୍ଗିବା। ତାପରେ ଆସିଲା ଆପଣଙ୍କର କ'ଣ ଭର୍ବ।
ବୁଝିଲେ କି? କ'ଣ ନା ବ୍ରେକ୍, ଭାଙ୍ଗିବାର ଇଂଲିଶ କ'ଣ ହେଲା? ବ୍ରେକ୍। ତାପରେ ଆପଣଙ୍କର କ'ଣ ହେଇଛି ନା ଏଠି ଯେହେତୁ ଅବଜେକ୍ଟ କ'ଣ କରିଛି, କିଛି ନାହିଁ, ଏହା ଦେଇଛି। ତାପରେ ଆପଣ କ'ଣ କରିବେ ନା ଇଟ୍ ବ୍ୟବହାର କରିବେ। ଇଟ୍ ଆଉ ଦିସ୍ ଭିତରେ ମୁଁ ମଧ୍ୟ ଡିଫରେନ୍ସ ଆପଣଙ୍କୁ କହିଦେବି, ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ। ଇଟ୍ ଆଉ ଦିସ୍ର ଅର୍ଥ ହେଉଛି ଏକା, ଏହା ବୋଲି, କିନ୍ତୁ କ'ଣ କରେ ନା ବେଳେବେଳେ କ'ଣ କଥା ନା ଏହା କନଫ୍ୟୁଜନ୍ କରିଥାଏ, କେତେବେଳେ କ'ଣ ବ୍ୟବହାର କରାଯିବେ। ଆପଣ ଯଦି ମୋ ସହିତ ଯୋଡ଼ି ହେଇକି ରହିଲେ ଏବଂ ମୋତେ ସେଇଭଳି ଭାବରେ ଭଲ ପାଇବା ଦେଲେ, ମୋର ଭିଡ଼ିଓକୁ ଦେଖିଲେ, ତ ନିଶ୍ଚିତ ଭାବରେ ମୁଁ ପର ମୁହୂର୍ତ୍ତରେ କ'ଣ କରିବି ନା ଆପଣଙ୍କର ସବୁଗୁଡ଼ାକ ଗ୍ରାମାଟିକାଲ କନସେପ୍ଟ ମଧ୍ୟ ଦୂର କରିବି। ରାମ ଏହାକୁ ତିଆରି କରିପାରିବ ନାହିଁ। ଠିକ୍ ଅଛି, ତ ଗୋଟେ ତ ଆମେ କରିଦେଲେ। ତାପରକୁ ଆସିଲା ଆପଣଙ୍କର ସବଜେକ୍ଟ କିଏ ନା ରାମ। ତାପରେ ଆପଣ କ'ଣ କଲେ ନା କ୍ୟାଣ୍ଟ ବ୍ୟବହାର କରିଦେଲେ, ରାମ କ୍ୟାଣ୍ଟ। ତାପରେ ଆପଣଙ୍କର ତିଆରି କ'ଣ ନା ମେକ୍ ଇଟ୍। ତ I Hope କି ଆପଣମାନେ ବୁଝିପାରୁଥିବେ ଆଉ ଆପଣମାନେ କେବେ ଭୁଲ କରିବେନି, I am sure. ତ ଏଇଭଳି ଭାବରେ କ'ଣ କଲେ ନା ଆପଣମାନେ ଆବିଲିଟି ଆପଣଙ୍କର ଦର୍ଶାଇ ପାରିଲେ। ତ ବର୍ତ୍ତମାନ ହେଲା କ'ଣ ନା ଆପଣ ଯେଉଁଗୁଡ଼ାକ କ'ଣ କରନ୍ତି ନା ପରମିସନ୍, ସେଇଟା ଆର ଯେଉଁଗୁଡ଼ାକ ଆମେ କ'ଣ କରିଥାଉ ନା ଇଣ୍ଟରଗେଟିଭ୍ ୱାନ୍, ସେଇଟା ହିଁ ତାର ହେଉଛି ପରମିସନ୍। ଠିକ୍ ଅଛି, ମୁଁ କିଛି ଗୁଡ଼ାକ ଏକ୍ଜାମ୍ପଲ୍ କରିକି ଦେଖେଇ ଦେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କରୁଛି ନା କିଛି ଗୁଡ଼ାକ ଦେଖେଇ ଦେଉଛି, ଯେଉଁଟାକି ତାର ଇଣ୍ଟରଗେଟିଭ୍ ବା ଇଣ୍ଟରଗେଟିଭ୍ ଟୁ ଆପଣଙ୍କର WHରେ ହେଇଥାଏ ଏବଂ ପରମିସନ୍। ପରମିସନ୍ କହିଲେ କ'ଣ ନା ଯେତେବେଳେ ଆମେ କ'ଣ କରିବା ନା ଅନ୍ୟର ଗୋଟେ ଜିନିଷ ଯେତେବେଳେ ବ୍ୟବହାର କରିବା ପାଇଁ ଚାହିଁବା, ତ ସେ ସମୟରେ କ'ଣ କରିଥାଏ ନା ଆମେ ପରମିସନ୍ ମାଗିଥାଉ। ତ ସେଥିପାଇଁ ମଧ୍ୟ କ୍ୟାନ୍ର ବ୍ୟବହାର କରାଯାଇଥାଏ। ତ ପୂର୍ବରୁ ଜାଣିଥିବେ କି ନ ଜାଣିଥିବେ, ତ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଆସିଓର କରାଇ ଦେଉଛି। ତାହେଲେ ଦେଖନ୍ତୁ, ମୁଁ ତୁମର କଲମ ନେଇପାରିବି କି? ଅର୍ଥାତ୍ ଆପଣ କ'ଣ କରୁଛନ୍ତି, ସ୍କୁଲ କଲେଜରେ ବା କୌଣସି ଗୋଟେ ପବ୍ଲିକ୍ ପ୍ଲେସ୍ରେ କ'ଣ କରୁଛନ୍ତି ଅଛନ୍ତି, and at that time you don't have pen to write something. ତ ଆପଣଙ୍କ ପାଖରେ କ'ଣ କରୁଛି ନା କିଛି ପେନ୍ ନାହିଁ କିଛି ଲେଖିବା ପାଇଁ, ତ ଆପଣ କେମିତି ଲେଖିବେ? ତ ନିଶ୍ଚିତ ଭାବରେ କ'ଣ କରିବେ ନା ଆପଣଙ୍କ ପାଖରେ ଯିଏ ଥିବେ ତାଙ୍କୁ କ'ଣ କରିବେ ନା ପେନ୍ ମାଗିବେ। ତ ସେଇ ସମୟରେ ମାଗିଲା ବେଳେ କ'ଣ କରିବେ ନା ଆପଣ କ'ଣ କରିବେ ନା ସେଠି ଆପଣ କ'ଣ କରିବେ ନା କ୍ୟାନ୍ର ବ୍ୟବହାର କରିପାରିବେ। ତ ଠିକ୍ ଅଛି, ମୁଁ ତୁମର କଲମ ନେଇପାରିବି କି ବା ବ୍ୟବହାର କରିପାରିବି କି? ଆମେ ଯଦି ନେଇପାରିବା ଲେଖିଦେଇଛେ, ତାହେଲେ ଆମେ କ'ଣ କରିବା ନା ଠିକ୍ ଅଛି, ସେଇ ୱେରେ ବାକ୍ୟଟି କରିବା। ତାହେଲେ କ'ଣ କରିବା ନା ପ୍ରଥମେ ଆସିଲା ଆପଣଙ୍କର ହେଲା ନା କ୍ୟାନ୍, ତାପରେ ହେଲା କ'ଣ ନା ତୁମର, ତୁମେ ନୁହେଁ ତୁମର। ତାହେଲେ କ'ଣ ହେଲା କ୍ୟାନ୍, ସରି ମୁଁ ଅଛି, ମୁଁ ହେଲା ତ ଆପଣଙ୍କର କ'ଣ ନା ସବଜେକ୍ଟ can I, ତାପରେ ଆପଣଙ୍କର କ'ଣ ହେଲା ନା ସବଜେକ୍ଟ ହେଲା କ'ଣ ନା ଟେକ୍, ତାପରେ ଆପଣଙ୍କର ଅବଜେକ୍ଟ କିଏ ନା ତୁମର ହେଲା can I take your pen. ହଁ, ଆଉ ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ପରମିସନ୍ କଥାଟି ମୁଁ କହିଲି, ତ ଏଇଟା କେବଳ କ'ଣ କରିଥାଏ ନା ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ଭିତରେ ଏଗୁଡ଼ା ପସିବୁଲ୍, ସାଙ୍ଗସାଥି ଭିତରେ ଆପଣ କ'ଣ କରିବେ ନା କ୍ୟାନ୍ ବ୍ୟବହାର କରିପାରିବେ। ବଟ୍ ଯଦି ଆପଣଙ୍କର କେହି ସିନିୟର ଥିବେ ଆପଣଙ୍କ ଠାରୁ, କିମ୍ବା ଆପଣ ଯଦି ଅଜଣା ବ୍ୟକ୍ତିଙ୍କ ସହିତ କ'ଣ କରୁଛନ୍ତି କଥା ହେଉଛନ୍ତି, ତ don't use can at that time. ତ ଆପଣ ସେ ସମୟରେ କ୍ୟାନ୍ ଲଗେଇକିରି ବାକ୍ୟ ବ୍ୟବହାର କରନ୍ତୁ ନାହିଁ। ତ ନେକ୍ସଟ ଯେଉଁ ଗୁଡ଼ାକ ଅଛି ମୁଁ ତା ମାଧ୍ୟମରେ ଆପଣଙ୍କୁ କହିଦେଉଛି ଯେଉଁ ହେଲପିଂ ଭର୍ବ ଅଛି। କିନ୍ତୁ କ୍ୟାନ୍ଟା ଆମେ ଯେତେବେଳେ ପରମିସନ୍ କାହା ଭିତରେ ନା ନିଜର ସାଙ୍ଗସାଥି କିମ୍ବା ଆମର ସବର୍ଡ଼ିନେଟ୍, ଆମ ତଳେ ଯିଏ ଅଛନ୍ତି ତାଙ୍କୁ ଆମେ କ୍ୟାନ୍ ଲଗେଇକିରି କ'ଣ କରିବା ନା ପରମିସନ୍ ନେଇପାରିବା। ବଟ୍ ଯିଏ କ'ଣ କରେ ନା ଆପଣଙ୍କ ଠାରୁ ସମ୍ମାନ ପାଇବା ଉଚିତ, ତାଙ୍କ ଜାଗାରେ କ୍ୟାନ୍ ବ୍ୟବହାର କରିବେ ନାହିଁ। ଯଦି ବା ବ୍ୟବହାର କଲେ ତାହେଲେ ଆପଣ କ'ଣ କରିବେ ନା ଭୁଲ କରିବେ। ଠିକ୍ ଅଛି, ମନେ ରଖିଥିବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣ କେବେ ଶୁଣିନଥିବେ। ତ କ୍ୟାନ୍ ଆମେ କାହା କାହା ଭିତରେ ପରମିସନ୍ କ୍ଷେତ୍ରରେ ନା ସାଙ୍ଗସାଥି ଭିତରେ କ'ଣ କରିଥାଉ ନା କ୍ୟାନ୍ ବ୍ୟବହାର କରିଥାଉ, ବଟ୍ don't for others, ଅନ୍ୟମାନଙ୍କ ପାଇଁ ନୁହେଁ। ବୁଝିଲା କି? ତ ସେମିତି ରାମ ପିଆନୋ ବଜେଇ ପାରିବ କି? ଠିକ୍ ଅଛି, ଏଇଟା ହେଲା କ'ଣ ନା ଜେନ୍ୟୁନ୍ ୟୁଜ୍ ଆପଣଙ୍କର ଆସିଲା। ତାପରେ କ୍ୟାନ୍ ଆସିଲା, କ'ଣ ହେଲା ନା ଯେହେତୁ ଆମର ଇଣ୍ଟରଗେଟିଭ୍ ଅଛି, ତାପରେ କ୍ୟାନ୍ ଆସିଲା ପରେ ଆପଣଙ୍କର କ'ଣ ହେଲା ନା ସବଜେକ୍ଟ କିଏ ନା ରାମ। କୌଣସି ମ୍ୟୁଜିକ୍ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ବଜେଇବା ପାଇଁ ମଧ୍ୟ ତାର ଇଂରାଜୀ ମଧ୍ୟ ପ୍ଲେ ହେଇଥାଏ। ଠିକ୍ ଅଛି, can Ram play piano. ଠିକ୍ ଅଛି, ତାପରେ ଆସିଲା ସେମାନେ ମୋତେ 100 ଟଙ୍କା ଦେଇପାରିବେ କି? ତାପରେ ସେମିତି ଆସିଲା ଆପଣଙ୍କର କ୍ୟାନ୍ ଆସିଲା, ତାପରେ ସେମାନେ ହେଲା ଆପଣଙ୍କର କ'ଣ ନା ସବଜେକ୍ଟ can ଦେ, ଆପଣଙ୍କର ଭର୍ବ ହେଲା କ'ଣ ନା ଗିଭ୍, ଅବଜେକ୍ଟ ହେଲା କ'ଣ ନା ମି 100 ରୁପିଜ୍। ଓ ଏଇଭଳି ଭାବରେ ଯଦି ବାକ୍ୟ ଆପଣ ଲେଖୁଛନ୍ତି ତାହେଲେ ଆପଣ କେବେ ବି ଭୁଲ କରିବେ ନାହିଁ। ତାପରେ ଗୋଟେ ହେଲା ଆପଣଙ୍କର WH କରିଦେଇଛି, ସେ କ'ଣ ପଢ଼ିପାରିବ। ତାପରେ ଆସିଲା କ'ଣ ନା ହ୍ୱାଟ୍ ଆସିଲା, କ'ଣ ଅଛି ଯେତେବେଳେ, ତାପରେ ସବଜେକ୍ଟ what Hi can, ତାପରେ ଆପଣଙ୍କର କ'ଣ ଆସିଲା ନା ରିଡ୍। ତ ଏଇଭଳି ଭାବରେ ବାକ୍ୟ ଲେଖନ୍ତୁ, କେବେ ବି ଭୁଲ କରିବେ ନାହିଁ। ସେ କୁଆଡ଼େ ଯାଇପାରିବ, ତାପରେ କୁଆଡ଼େ ହେଲା କ'ଣ ନା ଆପଣଙ୍କର ହ୍ୱେୟାର, ତାପରେ ଆପଣଙ୍କର କ'ଣ ହେଲା ନା ସବଜେକ୍ଟ ଆସିବ ହ୍ୱେୟାର ହି can ଗୋ। ଏମିତି ଯଦି ଲେଖୁଛନ୍ତି ତାହେଲେ ଆପଣଙ୍କର କୌଣସି ବାକ୍ୟ ରଙ୍ଗ ହେବ ନାହିଁ। ଠିକ୍ ଅଛି, ଆମେ ନେକ୍ସଟ ବର୍ତ୍ତମାନ କୁଡ୍କୁ ଯିବା। ତ ବର୍ତ୍ତମାନ ଆମେ କୁଡ୍ ବିଷୟରେ ଦେଖିବା। କୁଡ୍ କହିଲେ ଦେଖନ୍ତୁ, ଆପଣ କ'ଣ କରିଥିବେ ନା କେବଳ ଜାଣିଥିବେ ପାଷ୍ଟ ଟେନ୍ସର, ସରି, କ୍ୟାନ୍ର ପାଷ୍ଟ ଟେନ୍ସ ହେଉଛି କୁଡ୍। କିନ୍ତୁ ଏହା କ'ଣ କରିଥାଏ ନା ଏହା ମଧ୍ୟ ପରମିସନ୍ ପାଇଁ ବ୍ୟବହାର କରାଯାଇଥାଏ। ମନେ ରଖୁଥିବେ, କାହିଁକିନା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆପଣ କ'ଣ କରିବେ ନା କେତେବେଳେ କାହିଁ ବ୍ୟବହାର କରୁଛନ୍ତି, ଆମେ ଯଦି ଠିକ୍ ଜାଣିବା ତାହେଲେ ଠିକ୍ ହିଁ କହିବା, ବୁଝିଲେ କି? ତ ଦେଖନ୍ତୁ, ତ ସେଇଭଳି ଭାବରେ ହେଲା କ'ଣ ନା ଯେମିତି ଆପଣଙ୍କର କରି ପାରିବା କଥା କହୁଥିଲେ, ଏଠି କ'ଣ ହେଲା ନା କରିପାରିଲା। ତ ତାର ଉଚ୍ଚାରଣ ଗୁଡ଼ିକ ସେଇଭଳି ଭାବରେ ରହିବ ଯେ ସେ ପରୀକ୍ଷାରେ ପାସ୍ କରିପାରିଲା, ସେ ଇଂରାଜୀ ପଢ଼ିପାରିଲା, ରାମ ଭାଷଣ ଦେଇପାରିଲା ନାହିଁ, ଆପଣ ମୋତେ ସାହାଯ୍ୟ କରିପାରିବେ କି? ତ ଏଇଭଳି ଭାବରେ କ'ଣ ହେଲା ନା ଆପଣଙ୍କ ପାରିଲା ଅର୍ଥରେ କ'ଣ କରାଯାଇଥାଏ ନା କ୍ୟାନ୍କୁ ବ୍ୟବହାର କରାଯାଇଥାଏ। ତ ଠିକ୍ ଅଛି, ମୁଁ ଫର୍ମୁଲା ମଧ୍ୟ ଏଇଠି ଆପଣ ଲେଖିଦେଇଛି, ସବଜେକ୍ଟ could verb object. ସେ ପରୀକ୍ଷାରେ ପାସ୍ କରିପାରିଲା, ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେଇଛି ନା ଆପଣ ସବଜେକ୍ଟ ହେଲା କ'ଣ ନା ହି, ତାପରକୁ ଆସିଲା କ'ଣ ନା ଆପଣଙ୍କର କୁଡ୍ ଆସିଲା। ସେଠୁ ପାସ୍ କରିବା ଇଂଲିଶ ମଧ୍ୟ କ'ଣ ନା pass, he could pass in the examination, ଠିକ୍ ଅଛି। ତାପରେ ଆସିଲା କ'ଣ ନା ସେ ଇଂରାଜୀ ପଢ଼ିପାରିଲା। ତ definitely everyone can speak English as long as I am with you, ଠିକ୍ ଅଛି। ତ ନଥିଙ୍ଗ ଟୁ ପାନିକ୍। ସେ ଇଂରାଜୀ ପଢ଼ିପାରିଲା, ତ ହି ଆସିଲା ସବଜେକ୍ଟ, ତାପରକୁ ଆପଣଙ୍କର କୁଡ୍, ତାପରେ କ'ଣ ହେଲା ନା ପଢ଼ିବା ଇଂଲିଶ କ'ଣ ନା ରିଡ୍, ତାପରେ କ'ଣ ହେଲା ନା ଅବଜେକ୍ଟ ହେଲା କ'ଣ ଆପଣଙ୍କର English, he could read English. Ram ଭାଷଣ ଦେଇପାରିଲା ନାହିଁ, ଗୋଟେ ନେଗେଟିଭ୍ କରିଦେଇଛି। ଯଦି ନେଗେଟିଭ୍ ଆପଣ କ'ଣ କରୁଛନ୍ତି ନା ସବଜେକ୍ଟ could ପରେ ପରେ ନଟ୍ ଲଗେଇବେ, ତାପରେ ଭର୍ବ ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ, ଠିକ୍ ଅଛି। ତାହେଲେ କ'ଣ ହେବ ନା ଆପଣଙ୍କର ସବଜେକ୍ଟ ହେଲା କ'ଣ ନା ରାମ, ତାପରେ ଆପଣଙ୍କର କ'ଣ ହେଲା ନା could, could ପରେ ପରେ ନେଗେଟିଭ୍ ଯେହେତୁ ନଟ୍ ଲଗେଇଲେ, ରାମ could not ଭାଷଣ ଦେବା କ'ଣ ନା ଆଡ୍ରେସ୍, ଠିକ୍ ଅଛି। ଆପଣ ମୋତେ ସାହାଯ୍ୟ କରିପାରିବେ କି? ଇଏ ମଧ୍ୟ କ'ଣ ନା ଗୋଟେ ପରମିସନ୍। ଯେମିତି ଆମେ ପୂର୍ବରୁ କହିଥିଲେ କ୍ୟାନ୍ ଭିତରେ, ସେମିତି ଇଏ ମଧ୍ୟ କ'ଣ ନା ଗୋଟେ ପରମିସନ୍। ମନେ ରଖୁଥିବେ, କାହିଁକିନା ଇମ୍ପୋର୍ଟାଣ୍ଟ। ଆପଣ ଯଦି ଠିକ୍ ଶିଖିଲେ ତାହେଲେ ଠିକ୍ କହିବେ। ଆପଣ ମୋତେ ସାହାଯ୍ୟ କରିପାରିବେ କି, ଅର୍ଥାତ୍ କ'ଣ କରୁଛନ୍ତି, ଆପଣ କାହାକୁ ଗୋଟେ ହେଲ୍ପ ମାଗୁଛନ୍ତି ବା ପରମିସନ୍ ମାଗୁଛନ୍ତି, ସରି ପରମିସନ୍ ସରି ହେଲ୍ପ ମାଗୁଛନ୍ତି, ଠିକ୍ ଅଛି। ହେଲ୍ପ କଥାରେ କ'ଣ ହେଲା, ଆମେ କ'ଣ କଲେ ନା ସେଠି କହିଲେ କ'ଣ କରୁଛନ୍ତି ନା ଆପଣ ସାଙ୍ଗ ସାଙ୍ଗ ଭିତରେ କହୁଥିଲେ, ତେଣୁକରି ଆପଣ ଯେତେବେଳେ ଆସିଲା ସେ ସମୟରେ କ'ଣ କଲା ନା ଆମର ଗୋଟେ କ'ଣ କଲା ନା ଆମଠାରୁ ଗୋଟେ କେହି ସିନିୟର ଆସିଲେ, ତେଣୁକରି ସେ କ୍ଷେତ୍ରରେ କ'ଣ କଲା ନା ଆପଣ କ୍ୟାନ୍ ଆଉ ବ୍ୟବହାର କରିବେ ନାହିଁ। କ୍ୟାନ୍ କହିଲେ କ'ଣ ନା ଗୋଟେ ଜବରଦସ୍ତିଆ ହେଇଯାଏ, ହେଲା କି ଜବରଦସ୍ତିଆ। କିନ୍ତୁ could ହେଲା କ'ଣ ନା ଟିକେ ରେସ୍ପେକ୍ଟିଭ। Could ହେଉଛି କ'ଣ ନା କ୍ୟାନ୍ର କ'ଣ କରନ୍ତି ନା ଆପଣ ଏଇ କ୍ଷେତ୍ରରେ କ୍ୟାନ୍ କୁଡ୍ର କିଛି ଫରକ ନଥାଏ। ଏଠି କ୍ୟାନ୍ କ'ଣ କଲା ନା ଜବରଦସ୍ତିଆ ବ୍ୟବହାର ହେଇଥାଏ, କିନ୍ତୁ ଏଇଟା ହେଉଛି ଗୋଟେ ପୋଲାଇଟନେସ୍। କୁଡ୍ଟା ମନେ ରଖିଥିବେ ଗୋଟେ ପୋଲାଇଟନେସ୍। ତେଣୁକରି ଆପଣ ମୋତେ ସାହାଯ୍ୟ କରିବେ ଯେ could you help me, ଠିକ୍ ଅଛି। ସପୋଜ ଆପଣ କ'ଣ କରୁଛନ୍ତି ପରୀକ୍ଷାରେ ଆମେ ମେ I, ସରି ସ୍କୁଲରେ କହୁଥିବେ କ'ଣ ନା "May I come in" କହୁଛନ୍ତି, ସେଠି ମଧ୍ୟ "Could I come in" ମଧ୍ୟ ବ୍ୟବହାର କରିପାରିବେ, କାହିଁକିନା could ମଧ୍ୟ କ'ଣ ନା ଗୋଟେ ପୋଲାଇଟନେସ୍ ୱାର୍ଡ଼। ଆପଣ କ'ଣ କରୁଛନ୍ତି ନା ସାର୍, ମୁଁ ଭିତରକୁ ଆସିପାରିବି କି? ଆପଣମାନେ କ'ଣ କରୁଛନ୍ତି ନା ସ୍କୁଲ କଲେଜରେ ଯଦି ବାହାରକୁ ଯାଇଛନ୍ତି, ଭିତରକୁ ଆସିବା ପାଇଁ ହେଲେ ଏମିତି ପରମିସନ୍ ମାଗିଥାନ୍ତି। ତ ସେ କ୍ଷେତ୍ରରେ ଆପଣ କ'ଣ ନା could ମଧ୍ୟ ବ୍ୟବହାର କରିପାରିବେ, କାହିଁକିନା "Could I come in", ଏଇଟା ହେଉଛି କ'ଣ ନା ଗୋଟେ ପରମିସନ୍, ବୁଝିଲେ କି? ତ ଆପଣମାନେ କ'ଣ କରିବେ ନା ଏଇଟାକୁ ଲଗେଇବେ। କ୍ୟାନ୍ ଆଉ could ଭିତରେ ମୁଁ ଭାବୁଛି ଆପଣମାନେ କ'ଣ କରିବେ, ଏବେ ଅନ୍ତରଟା ଜାଣିସାରିବେନି। ତ ଠିକ୍ ଅଛି, ଏଇଭଳି ଭାବରେ କୁଡ୍ର ବ୍ୟବହାର କରାଯାଇଥାଏ। ତ definitely from today speak English, ଆଜିଠାରୁ ଇଂଲିଶ କୁହନ୍ତୁ। ହାଇ ଦେଖନ୍ତୁ, ତାପରେ ଆପଣଙ୍କୁ ଆସିଲା କ'ଣ ନା ସୁଡ୍ର ବ୍ୟବହାର ମଧ୍ୟ ଆପଣ ବ୍ୟବହାର କରନ୍ତି ଯେ କ'ଣ ହେଲା ନା ଓଡ଼ିଆରେ ଶୁଣିଥିବେ, ଉଚିତ ଅର୍ଥରେ କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ। ତ କ'ଣ ହେଲା ନା ଏଇଟା ହେଉଛି କ'ଣ ନା ବାସ୍ତବରେ କ'ଣ କରୁଛି ନା ଯଦି ଆମେ ଇଂରାଜୀରେ ପଢ଼ିବା, ସୁଡ୍ର ଅର୍ଥ ହେଉଛି ସଜେସନ୍। ସଜେସନ୍ ବୁଝିପାରୁଛନ୍ତି ତ? କାହାକୁ ଗୋଟେ ସଜେଷ୍ଟ କରିବା, ଆଡ଼ଭାଇସ୍ ଦେବା, ଉପଦେଶ ଦେବା, ତ ସେଇଟା ପାଇଁକି ଆପଣ should ବ୍ୟବହାର କରାଯାଇଥାଏ, ଠିକ୍ ଅଛି। ଗ୍ରାମାଟିକାଲ କନସେପ୍ଟ ସହିତ ଆମେ ବୁଝୁଛେ, ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, କାହିଁକିନା ଏଥିରେ ବହୁତ ଜିନିଷ ରହୁଛି। ଉଚିତ ବା ଦରକାର ଅର୍ଥରେ ମଧ୍ୟ କ'ଣ କରିଥାଏ ନା ଆମେ ବ୍ୟବହାର କରିଥାଉ ଯେ ତୁମକୁ ସେଠାକୁ ଯିବା ଉଚିତ ବା ତୁମକୁ ସେଠାକୁ ଯିବା ଦରକାର। ଅର୍ଥାତ୍ କ'ଣ ହେଲା ନା ଆପଣ ଗୋଟେ କାହାକୁ କ'ଣ କଲେ ନା କିଛି ଗୋଟେ ସଜେସନ୍ ଦେଲେ, ଠିକ୍ ଅଛି। ତ ସେ କ୍ଷେତ୍ରରେ ଆମେ କ'ଣ କରିଥାଉ ନା should ବ୍ୟବହାର କରିଥାଉ। ତ ତାର ଲେଖିବାରେ ମଧ୍ୟ same formula, subject, should, verb, object, complement. ତ ଏଇ ହିସାବରେ ତୁମକୁ ଇଂରାଜୀ ପଢ଼ିବା ଉଚିତ। ତ ଡେଫିନେଟଲି ଆପଣମାନଙ୍କୁ କ'ଣ କରିବା ନା ଇଂଲିଶ ପଢ଼ିବା ଉଚିତ, କାହିଁକିନା ଇଂଲିଶର ଭ୍ୟାଲୁ ଆଜିକାଲି ହିଁ ସେଇଭଳି ଭାବରେ କ'ଣ କରୁଛି ଏଠି ଭ୍ୟାଲୁ ଏହା କ'ଣ କରୁଛି ନା ତୁମକୁ ଇଂରାଜୀ ପଢ଼ିବା ଦରକାର। ତେଣୁ ହେଲା କ'ଣ ନା ତୁମକୁ ହେଲା you, ତାପରେ ଆପଣଙ୍କର ସବଜେକ୍ଟ ଗଲା, ତାପରେ should ଆସିଲା, you should, ତାପରେ କ'ଣ ହେଲା ନା ରିଡ୍, ସରି ଆମେ ରିଡ୍ କହିପାରିବାନି ଏଠି, ଷ୍ଟଡି କହିବା। କାହିଁକି ନା ଏଠି ପର୍ଟିକୁଲାର ଆମେ ବର୍ତ୍ତମାନ ପଢ଼ିବା କଥା ନା ଯେ ଓଭରଅଲ୍ କଥା କହୁଛେ ଯେ you should study English, ବୁଝିଲେ କି? ତ ଏହା ମୋର ମଧ୍ୟ ଆପଣଙ୍କୁ ଗୋଟେ କ'ଣ ନା ସଜେସନ୍। ତ ସେଥିପାଇଁ କ'ଣ କଲି ନା ମୁଁ should ବ୍ୟବହାର କଲି।
ତୁମକୁ ଫ୍ରି ଫାୟାର ଖେଳିବା ଉଚିତ ନୁହେଁ। ଏବେ ବୁଝିପାରୁଥିବେ, ଏହା ମଧ୍ୟ ଗୋଟେ ସଜେସନ୍ ବା ଆଡ଼ଭାଇସ୍। ଯଦି କେହି କ'ଣ କରୁଥିବେ, ଆଡ଼ିକ୍ଟେଡ଼ ହେଇଯାଇଥିବେ, କ'ଣ କରିଥିବେ ନା ଫ୍ରି ଫାୟାର ପୁରା ଦିବାନା ହେଇଯାଇଥିବେ, ତ କିଛି ବି କୁହନ୍ତୁ, ଘରେ ଯଦି କେହି ବି ଡାକିଲେ ସେ କ'ଣ କରନ୍ତି ନା they don't listen to other, ସେମାନେ ଅନ୍ୟମାନଙ୍କୁ ଶୁଣନ୍ତିନି। So try to avoid this as much as possible. ଠିକ୍ ଅଛି। ତ ସେଇଭଳି ଭାବରେ କ'ଣ ନା being a senior I advise you, ମୁଁ କ'ଣ କରୁଛି ନା ଗୋଟେ ସିନିୟର ହିସାବରେ ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛି, ତ don't play Free Fire. ଠିକ୍ ଅଛି। ତ ତୁମକୁ ଫ୍ରି ଫାୟାର ଖେଳିବା ଉଚିତ ନୁହଁ, ବୁଝିପାରିଲେ ତ? ଏହା କହୁଛି ନା ଗୋଟେ ସଜେସନ୍। ତାହେଲେ ଆପଣ କ'ଣ କରିବେ ନା ୟୁ ଆସିଲା ଆପଣଙ୍କର, ତାପରକୁ ନେଗେଟିଭ୍ ଏଇଟା କରାଯାଇଛି। You should, should ପରେ ପରେ ଯଦି ନେଗେଟିଭ୍ କଲେ କ'ଣ କରିବେ ନା ସୁଡ୍ ପରେ ପରେ not ଲଗେଇଦେବେ, you should not play Free Fire. ଠିକ୍ ଅଛି। ତ ଏଇଭଳି ଭାବରେ କ'ଣ କରିବେ ନା ଆପଣଙ୍କର ସୁଡ୍ ଗୁଡ଼ାକ ବ୍ୟବହାର କରାଯାଇଥାଏ। ଏବେ ବୁଝିପାରିଲେ ତ? ଆପଣ କେବଳ କ'ଣ କରିଥିଲେ ନା ସୁଡ୍ ଉଚିତ କ୍ଷେତ୍ରରେ ବ୍ୟବହାର କରିଥିଲେ, କିନ୍ତୁ ଏହା ଗୋଟେ ସଜେସନ୍ ବୋଲି ପୂର୍ବରୁ କ'ଣ ଜାଣିଥିଲେ ତ? ମୁଁ ଠିକ୍ ଅଛି, ଆହୁରି ମଧ୍ୟ କିଛି ଅଛି ହେଲପିଂ ଭର୍ବ ଯେଉଁଟାକି ମୁଁ କରିକି ଦେଖାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ମଷ୍ଟ ବ୍ୟବହାର କରିବା। ମଷ୍ଟ କ'ଣ କ'ଣ ଆପଣ ଯେମିତି ସୁଡ୍ ଥିଲା, ସୁଡ୍ର ଆଉ ଗୋଟେ ୱାର୍ଡ଼ ହେଉଛି କ'ଣ ନା ମଷ୍ଟ, ବୁଝିଲେ କି? ତ ଏହା ହେଉଛି କ'ଣ ନା ଗୋଟେ ଦେଖନ୍ତୁ କମ୍ପଲସନ୍। କମ୍ପଲସନ୍ କହିଲେ କ'ଣ ନା ବାଧ୍ୟ। ଏହା ମଧ୍ୟ ଗୋଟେ ଆଡ଼ଭାଇସ୍ ହେଇଥାଏ। ଯେମିତି ଆମେ ସୁଡ୍କୁ କହିଥିଲେ that is a suggestion or advice, ତ ଏହା ମଧ୍ୟ କ'ଣ କରିଥାଏ ନା ସେଇ ଗୋଟେ ସଜେସନ୍ ହେଇଥାଏ କିମ୍ବା ଆଡ଼ଭାଇସ୍ ହେଇଥାଏ, କିନ୍ତୁ ଏହା କ'ଣ ଥାଏ ନା କମ୍ପଲସନ୍, ଯେ ସେଠି କ'ଣ କଲେ ନା ତୁମକୁ ଯିବା ଉଚିତ। ଉଚିତ ଯେତେବେଳେ କହିଦେଲେ ବା ତ କ'ଣ କଲେ ନା ସିଏ ଭାବିଲେ କ'ଣ ହେଲ୍ ଗଲେ ଯିବା, ନଗଲେ ନାହିଁ। ତେଣୁକରି ମଷ୍ଟ ଯେତେବେଳେ ଆସିଲା ତା ମାନେ କ'ଣ ହେଲା ନା anyhow you have to go there, ତେଣୁକରି ତୁମକୁ ସେଟାକୁ ନିଶ୍ଚିତ ଯିବା ଉଚିତ। ତ ସେ କ୍ଷେତ୍ରରେ କ'ଣ କରାଯାଇଥାଏ ନା ମଷ୍ଟ ବ୍ୟବହାର କରାଯାଇଥାଏ। ବୁଝିପାରିଲେ ତ? ବଢ଼ିଆ ହିଁ କନସେପ୍ଟ। କେବେ କ'ଣ କରନ୍ତୁ ନା ସ୍କିପ୍ କରନ୍ତୁନି। ଯଦି ଭାବୁଥିବେ ଆପଣ ସବୁ କିଛି ଶିଖି ଯାଇଛନ୍ତି, ତ କିଛି କିଛି ଜିନିଷ ଆପଣ ନିହାତି ଛାଡ଼ିଥିବେ, ଯେଉଁଟାକି କ'ଣ କରୁଛି ନା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ତ don't try to escape. କ'ଣ କରନ୍ତୁ, ଏସ୍କେପ୍ କରନ୍ତୁନି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ, ନୂଆ ନୂଆ କନସେପ୍ଟ ମାଧ୍ୟମରେ କୁହାଯାଉଛି, ସେଇଟାକୁ ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ବୁଝିଲା କି? ତ ମଷ୍ଟ ହେଲା କ'ଣ ନା କମ୍ପଲସନ୍। ସୁଡ୍ ମଧ୍ୟ ଆପଣ ବ୍ୟବହାର କରୁଥିଲେ ଯେଉଁଠି, ସେମିତି ମୁଁ କହିଲି କ'ଣ ନା ଆପଣ ଜଣକୁ ଉଚିତ କ'ଣ କରୁଥିଲେ, ଆଡ଼ଭାଇସ୍ ଦେଉଥିଲେ, ହୁଏତ ସେ ଆପଣଙ୍କର ଆଡ଼ଭାଇସ୍ଟି ଶୁଣିପାରୁଥିଲା କି ନ ଶୁଣିପାରେ, ନ ଶୁଣିପାରେ, କିନ୍ତୁ ମଷ୍ଟ ଯେତେବେଳେ ବ୍ୟବହାର କଲେ ସେ ଶୁଣିବା ପାଇଁ ବାଧ୍ୟ। ସେଥିପାଇଁ କୁହାଯାଇଛି ମଷ୍ଟ is what ନା କମ୍ପଲସନ୍। ଏହା କ'ଣ ନା ଗୋଟେ କମ୍ପଲସନ୍। ତ ତୁମକୁ ନିଶ୍ଚିନ୍ତ ଇଂରାଜୀ ପଢ଼ିବା ଉଚିତ। ତ ଡେଫିନେଟଲି ତମମାନେ ତ ଜାଣି ଯିବନି ଯେ ଇଂଲିଶର ଭ୍ୟାଲ୍ୟୁ ଆଜି କ'ଣ। ତ ତେଣୁକରି କ'ଣ କଲା ନା you must study English. ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ମୁଁ ତ ଲେଖିଦେଇଛି ଏଇଠି, ଫର୍ମୁଲା ଗୁଡ଼ାକ ସେମ୍ ରହୁଛି ବୋଲି ମୁଁ ଆପଣଙ୍କୁ ଆଉ କିଛି କହୁନି, ଖାଲି ସେମିତି ଲେଖିଦେଉଛି। ମୋତେ ନିଶ୍ଚିନ୍ତ ଜଲ୍ଦି ଯିବା ଉଚିତ। ତେଣୁକରି ଆପଣ କ'ଣ କଲେ ନା ଏଠି କ'ଣ କରୁଛନ୍ତି ନା ସପୋଜ ଆପଣ ସ୍କୁଲ ଯାଉଛନ୍ତି, ଆପଣଙ୍କର କ'ଣ କରୁଛନ୍ତି ନା କେହି ଜଣେ ଷ୍ଟ୍ରିକ୍ଟ ଅଛନ୍ତି, ଯିଏ କ'ଣ କରୁଛନ୍ତି ନା ଆପଣଙ୍କୁ 10ଟା ପରେ ଗେଟ୍ ବନ୍ଦ କରିଦେଉଛନ୍ତି। ଆପଣ କ'ଣ କରୁଛନ୍ତି ନା ଆଉ ଗେଟ୍ରୁ ଘରକୁ ପଳେଇ ଆସୁଛନ୍ତି, ଆଉ କେହି no one will allow you, ତ ଆପଣଙ୍କୁ କେହି କ'ଣ କରିବେ ନା ଆଲାଉ କରିପାରିବେନି। ତ ସେ କ୍ଷେତ୍ରରେ କ'ଣ କଲା ନା ଆପଣ ସୁଡ୍ ବ୍ୟବହାର କରିପାରିଥାନ୍ତେ କ'ଣ ନା ମୋତେ ନିହାତି ଜଲ୍ଦି ଯିବା ଉଚିତ, କିନ୍ତୁ ଏବେ କ'ଣ କରୁଛନ୍ତି ନା ନିଶ୍ଚିତ ଭାବରେ 10ଟା ଭିତରେ ମୋତେ ଏନି ହାଉ କ'ଣ କରୁଛି ନା ମୋତେ ଗେଟ୍ ଭିତରକୁ ଯିବାର ଅଛି, ନହେଲେ ନାହିଁ ପୁଣି ମୁଁ ଘରକୁ ଫେରି ଆସିବି। ଠିକ୍ ଅଛି। ତ ସେ କ୍ଷେତ୍ରରେ ଏଇଟା ହେଉଛି କ'ଣ ନା କମ୍ପଲସନ୍ଟା ସେଇଭଳି ଜିନିଷ ଯେ ମୋତେ ନିଶ୍ଚିତ ଜଲ୍ଦି ଯିବା ଉଚିତ। ତେଣୁକରି ସବଜେକ୍ଟ ଏଟା ଆଇ, ତାପରେ ଆପଣ ମଷ୍ଟ ବ୍ୟବହାର କରିଦେଲେ, I must go early. ତ ଏଇଭଳି ଭାବରେ ଥିଲା ମଷ୍ଟର କନସେପ୍ଟ। ତ ନିଶ୍ଚିତ ଭାବରେ ବୁଝି ସାରିବେନି ସୁଡ୍ ଆଉ ମଷ୍ଟ ଭିତରେ ଫରକ କ'ଣ। ତ ଆପଣ କେବଳ ନର୍ମାଲି ଏମିତି ୟୁଜ୍ କରୁଥିଲେ, but there is a difference, ଯେଉଁ ଡିଫରେନ୍ସଟା ମୁଁ କ'ଣ କଲି ନା ଆଜି ଆପଣମାନଙ୍କୁ ଜଣାଇଲି। ତ ଏଇଭଳି ଭାବରେ କ'ଣ କରନ୍ତୁ ନା ବାକ୍ୟ ଗୁଡ଼ିକ କରନ୍ତୁ। ଆଉ କିଛି ଶବ୍ଦ ଅଛି ଯେଉଁଟାକି ମୁଁ କହିଦେଉଛି। ତ ବର୍ତ୍ତମାନ ଆମେ ମେ ବିଷୟରେ ଜାଣିବା। ଆପଣ ହୁଏତ ମେ ଜାଣିଥିବେ, କିନ୍ତୁ ଦେଖନ୍ତୁ ଆମର ଗ୍ରାମାଟିକାଲ କନସେପ୍ଟ ଯେଉଁଟାକି ହେଉଛି କ'ଣ ନା ମେର ଅର୍ଥ ପରମିସନ୍, ଆପଣମାନେ ଏଇଟା ମଧ୍ୟ ଜାଣିଥିବେ, କିମ୍ବା ପସିବିଲିଟି, ସମ୍ଭାବନା କ୍ଷେତ୍ରରେ ଆପଣଙ୍କର ମେ ହିଁ ବ୍ୟବହାର କରାଯାଇଥାଏ। ବୁଝିପାରିଲେ ତ? ଦେଖନ୍ତୁ, ମୁଁ ଏବେ ଯାଇପାରିବି। ଦେଖନ୍ତୁ, ଆପଣ ପାରିବା ଶବ୍ଦ କ୍ୟାନ୍ରେ ମଧ୍ୟ ପଢ଼ୁଥିଲେ, କିନ୍ତୁ ଏଠି ମଧ୍ୟ କ'ଣ କରାଯାଉଛି ନା ଆପଣଙ୍କର ଓଡ଼ିଆରେ କ'ଣ କରୁଛି ନା ସେଇଗୁଡ଼ିକ ଉଚ୍ଚାରଣ ଆସୁଛି ଯେ ମୁଁ ଏବେ ଯାଇପାରିବି। ଅର୍ଥାତ୍ କ'ଣ ହେଲା ନା କ'ଣ ନା ଏଇଟା ଗୋଟେ ସମ୍ଭାବନା। କ'ଣ ନା ଆପଣ ଧର କ'ଣ କରୁଛି ନା କ୍ୟାନ୍ ଯେତେବେଳେ ଲଗାଉଥିଲେ କ'ଣ କରିବେ ନା ମୁଁ ଏବେ ଯାଇପାରିବି, ମାନେ ଆପଣ ନିଶ୍ଚିନ୍ତ ପଳେଇ ଯାଉଥିଲେ। ବଟ୍ ମେ ଯେତେବେଳେ ବ୍ୟବହାର କଲେ ସେଇଟା କ'ଣ ନା ଆପଣଙ୍କର ଗୋଟେ ହେଲା ପସିବିଲିଟି, ଯେ ଆପଣ କ'ଣ କଲେ ନା କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ତ ସେଇ କ୍ଷେତ୍ରରେ କ'ଣ କଲେ ନା କାର୍ଯ୍ୟଟି କରିବା ପାଇଁ ହୁଏତ ଆପଣ କ'ଣ କରନ୍ତି ନା ଯାଇପାରନ୍ତି, ଯେ I may go now. ଠିକ୍ ଅଛି। ତ ସେମିତି ଆଜି ବର୍ଷା ହେଇପାରେ, ବୁଝିପାରିଲେ ତ? ଏଇଟା ଗୋଟେ ସମ୍ଭାବନାଟା। ବର୍ଷାଟା ଆପଣ କ'ଣ କରିଲେ ଆକାଶରେ ବାଦଲ ଦେଖୁଛନ୍ତି, ସବୁବେଳେ ବର୍ଷା ହୁଏନି, ବେଳେବେଳେ ହେଇଥାଏ, ବେଳେବେଳେ ହୁଏନି। ତ ସେଇଟା ହେଉଛି କ'ଣ ନା ଗୋଟେ ପସିବିଲିଟି। ତେଣୁକରି କ'ଣ କରୁଛେ ନା it may rain today. ବୁଝିଲେ କି?
ତାପରେ ଆସନ୍ତୁ ଦେଖନ୍ତୁ, ଆଉ ଗୋଟେ ପରମିସନ୍ ମୁଁ ଯେଉଁଟା କହିଥିଲି, ମୁଁ ଭିତରକୁ ଆସିପାରିବି କି, ଯେଉଁଟାକି ଜେନୁଇନଲି ଆପଣ କ'ଣ କରିଥାଏ ନା ସ୍କୁଲ କଲେଜରେ ବ୍ୟବହାର କରୁଛନ୍ତି, ଆପଣଙ୍କର ଟିଚରଙ୍କୁ କିମ୍ବା ଆପଣଙ୍କର ଲେକ୍ଚରଙ୍କୁ କ'ଣ କରନ୍ତି ନା ଆପଣ ପରମିସନ୍ ମାଗନ୍ତି। ତ ସେ କ୍ଷେତ୍ରରେ କ'ଣ କରାଯାଇଥାଏ ନା ଆପଣ କ'ଣ କରନ୍ତି ନା ପରମିସନ୍ ମାଗିଥାନ୍ତି, ଯେଉଁଟାକି ଆମେ କ'ଣ କଲେ ନା ଆପଣଙ୍କର "May I come in?" ଗୋଟେ ବଢ଼ିଆ କନସେପ୍ଟ ଆଧାର ଅଛି। କ'ଣ ନା ଆପଣ କ'ଣ କଲେ ନା ଆପଣଙ୍କର ଯେତେବେଳେ ଅଥରିଟି କିଏ ଥିବେ, ଆପଣ କ'ଣ କରିବେ ନା ମୁଁ କହିଥିଲି କ'ଣ ନା କୁଡ଼୍ରେ ମଧ୍ୟ ଆମେ କ'ଣ କରିଥାଉ ନା ପରମିସନ୍ ମାଗିଥାଉ, କ୍ୟାନ୍ରେ ମଧ୍ୟ ମାଗିଥାଉ। ପରମିସନ୍ କ୍ଷେତ୍ରରେ କ୍ୟାନ୍ ବ୍ୟବହାର କରିଥାଉ, କୁଡ଼୍ ମଧ୍ୟ ବ୍ୟବହାର କରିଥାଉ, ବଟ୍ ମେ ମଧ୍ୟ ବ୍ୟବହାର କରିଥାଉ। ବଟ୍ କିନ୍ତୁ ମେଟା କହିଲେ କ'ଣ ନା ଆପଣଙ୍କର କେବଳ ଅଥରିଟିଙ୍କ ପାଇଁ ଆମେ କ'ଣ କରିଥାଉ ନା ମେ ବ୍ୟବହାର କରାଯାଇଥାଏ। ବୁଝିଲେ କି? କ୍ୟାନ୍ କେତେବେଳେ ବ୍ୟବହାର କରାଯାଇଥାଏ? ମୁଁ ପୂର୍ବରୁ କହିଥିଲି ନା କ୍ୟାନ୍ କେବଳ କ'ଣ ପରମିସନ୍ କେତେବେଳେ ନା ସାଙ୍ଗସାଥି ଭାବରେ। ଅନ୍ୟମାନଙ୍କୁ ଯଦି ପୋଲାଇଟଲି ଆମେ କ'ଣ କଲେ, ବିହେଭ୍ କଲେ, ତା ପାଇଁ କୁଡ଼୍ ବ୍ୟବହାର କରାଯାଇଥାଉ। ମେ ହେଲା କ'ଣ ନା ଆପଣଙ୍କର ଅଥରିଟି ପାଇଁ ପରମିସନ୍ କ୍ଷେତ୍ରରେ। ବୁଝିପାରିଲେ? ବଢ଼ିଆ କନସେପ୍ଟ, ଯେଉଁଟାକି ଆପଣ ପୂର୍ବରୁ ଶୁଣିନଥିବେ ମେ ବି। ଠିକ୍ ଅଛି। କିନ୍ତୁ ଯିଏ ଆପଣଙ୍କର ସପୋଜ ଆପଣ କାହାକୁ ପରମିସନ୍ ମାଗୁଛନ୍ତି, ଆପଣଙ୍କର କ୍ୟାନ୍ରେ ପରମିସନ୍ ମାଗନ୍ତୁ, କୁଡ଼୍ରେ ପରମିସନ୍ ମାଗନ୍ତୁ, ମେରେ ମଧ୍ୟ ପରମିସନ୍ ମାଗନ୍ତୁ, ଯଦି ଆପଣଙ୍କ ପରମିସନ୍କୁ ରିଜେକ୍ଟ କରାଯାଏ, ସିଏ କିନ୍ତୁ କ'ଣ କହିବ ଜାଣିଛନ୍ତି? ଯେଉଁଟା ମୁଁ କହିଛି କ'ଣ ନା କ୍ୟାନ୍ ବ୍ୟବହାର କରିବ। ସପୋଜ କ'ଣ କଲେ ନା ଆପଣଙ୍କୁ କ'ଣ କଲେ ନା ଗୋଟେ ଲେକ୍ଚରଙ୍କୁ ମାଗୁଛନ୍ତି କିମ୍ବା ଟିଚର ମାଗୁଛନ୍ତି, "May I come in, sir?" ସିଏ ଆଉ ସେଠି ଆଉ ତୁମକୁ ନେଗେଟିଭ୍ ଯେତେବେଳେ କହିବେ, ତୁମକୁ କ'ଣ କରିଥିଲେ, "You କାଣ୍ଟ କମ୍ ଇନ୍", ଯେ ତୁମେ ଭିତରକୁ ଆସିପାରିବ ନାହିଁ। ତ ପ୍ରତ୍ୟେକ ଯେଉଁଗୁଡ଼ାକ ଆମେ କ'ଣ କଲେ ନା ପସିବିଲିଟି କ୍ଷେତ୍ରରେ ମାଗୁଛେ, ତାର ଯେତେବେଳେ କ'ଣ କରେ ନା ରେଜଲ୍ଟଟା ଯେତେବେଳେ କିଛି ଆମକୁ ଦେବେ, ନେଗେଟିଭ୍ କହିବେ, ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା କାଣ୍ଟ ବ୍ୟବହାର କରିବେ। ଏଇଟା ହେଉଛି ଇଂଲିଶର ସବୁଠୁ ବଢ଼ିଆ କନସେପ୍ଟ। ଆପଣ ଯାହାକୁ ପରମିସନ୍ ମାଗୁଛନ୍ତି, ପରମିସନ୍ ରିଜେକ୍ଟ କଲାବେଳେ ସେ ଆଉ କ'ଣ କରିବେ ନା ମେ not ବ୍ୟବହାର କରିପାରିବେନି, could not ବ୍ୟବହାର କରିପାରିବେନି, କେବଳ can not ବ୍ୟବହାର କରିପାରିବେ। ବୁଝିହେଉଛି ତ? ବଢ଼ିଆ କନସେପ୍ଟ। ଆହୁରି ଯେତେ ଗୁଡ଼ାକ କ'ଣ କଲା ନା ଆପଣଙ୍କର ହେଲପିଂ ଭର୍ବ ରହିଲା, ତ ମୁଁ ସେଗୁଡ଼ିକ ସବୁ ଗୁଡ଼ାକ ଆଣିଛି ବହୁତ ବଢ଼ିଆ ସହିତ, ଯେଉଁଟା ଗ୍ରାମାଟିକାଲ କନସେପ୍ଟ ସହିତ ବୁଝାଉଛି। ହୁଏତ ଆପଣମାନେ ପୂର୍ବରୁ ଏସବୁ ଜିନିଷ ଦେଖିନଥିବେ। କାହିଁକି ଏଗୁଡ଼ିକ ବ୍ୟବହାର କରାଯାଏ ତାହା ମଧ୍ୟ ମୁଁ କହିଦେଇଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆକୁ ସ୍କିପ୍ କରନ୍ତୁନି, କାହିଁକିନା ବହୁତ ଗୁଡ଼ା ଜିନିଷ ଆକୁ ଶିଖିବାର ଅଛି। ଆଉ ଭାବୁଛି ଆପଣମାନଙ୍କର ସାଙ୍ଗସାଥିକି ଯଦି କ'ଣ କରନ୍ତେ ନା ସେୟାର କରନ୍ତେ, ସେମାନଙ୍କୁ କ'ଣ ନା ମୋଟିଭେଟ୍ କରନ୍ତେ ସେ ଇଏ କରିବା ପାଇଁ, କ'ଣ ନା ଆପଣଙ୍କର ସବସ୍କ୍ରାଇବ୍ କରିବା ପାଇଁ, then I will be very happy. ତ ଭିଡ଼ିଓଟି ଆଜି ପାଇଁ ଏତିକି। ତ ମୋର ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣଙ୍କର ହେଲପିଂ ଭର୍ବ ଯାହା ଅଛି, ଆଉ କିଛି ଯେଉଁଟାକି ଆପଣମାନେ ସ୍ପୋକନ୍ ପାଇଁ ବହୁତ ସୁବିଧା ହେବ, ଯେଉଁଟାକି ଆପଣ କ'ଣ କରିବେ ନା ବହି ଫହିରେ କିଛି ନଥିବ, ସେଭଳି କନସେପ୍ଟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତା ସହିତ ଆପଣଙ୍କର କ'ଣ କରୁଛି ନା ଆମେ ପାର୍ଟ ଅଫ୍ ସ୍ପିଚ୍ର ମଧ୍ୟ ଗୋଟେ ଗ୍ରାମ ଆମେ କ'ଣ କରୁଛେ ନା ପାର୍ଟ ପଢ଼େଇ ଦେଇଛେ ନାଉନ୍ଟା, ସେକେଣ୍ଡଟା ମୁଁ ଆପଣଙ୍କର ପ୍ରୋନାଉନ୍ ମଧ୍ୟ ମୁଁ ଆରମ୍ଭ କରିବି। ତ ଧୈର୍ଯ୍ୟ ଧରନ୍ତୁ, ମୁଁ କ'ଣ କରୁଛି ନା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।